Hi friends, welcome back to my channel. ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଟଚଅପ୍ ଭିଡ଼ିଓ ବନାଇକି ସେୟାର କରୁଛି। ବିଫୋର୍ ଆଉ ଆଫ୍ଟର କଣ୍ଡିସନ୍ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଟଚଅପ୍ ଦେଲା ପରେ ହେୟାରରେ କେତେ ଅମେଜିଂ ରେଜଲ୍ଟ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ମାର୍କ କରିଥିବେ, ଯେଉଁମାନେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରନ୍ତି, ଷ୍ଟ୍ରେଟନିଂ କରିବାର 8 ମନ୍ଥରୁ 1 ଇୟର୍ ଭିତରେ ସେମାନଙ୍କୁ ପୁଣି ଥରେ ଟଚଅପ୍ ଦେବାକୁ ପଡ଼େ। କାହିଁକି ନା ଷ୍ଟ୍ରେଟନିଂ କରିସାରିବା ପରେ ଆମର ଯେଉଁ ରିଗ୍ରୋଥ୍ ହୋଇଥାଏ ହେୟାରର, ସେ ଆମର ରିଅଲ୍ ହେୟାର ଆସିଥାଏ। ଯେମିତିକି ଆମେ ଷ୍ଟ୍ରେଟ୍ ଯେଉଁ ହେୟାରକୁ କରିଛୁ, ସେ ଆମର ପରମାନେଣ୍ଟ ରହିବ। ହେଲେ ଆମର 1 ଇୟର୍ ଭିତରେ 8 ଇଞ୍ଚ କି 9 ଇଞ୍ଚ ହେଉ, ଆମର ହେୟାର ଯେଉଁ ରିଗ୍ରୋଥ୍ କରିଛି, ସେ ଆମର ରିଅଲ୍ ହେୟାର ଆସିବ। ତ ଆମେ ସେତିକି ହେୟାରକୁ ଟଚଅପ୍ ଦେବା। ତ ଏହି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରୁଛି, ମୁଁ 1 ଇୟର୍ ପୂର୍ବରୁ ୟାଙ୍କର ପରମାନେଣ୍ଟ ଷ୍ଟ୍ରେଟନିଂ କରିଥିଲି। ଭିଡ଼ିଓ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ବନାଇକି ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଯଦି ଆପଣ ଦେଖିନଥିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟ୍ରେଟନିଂ ଆମେ ହେୟାରକୁ ଭଲସେ ସାମ୍ପୁ କରିନେବା। ସାମ୍ପୁ କରିବା ପାଇଁ ମୁଁ ଏଠାରେ ପ୍ୟୁରିଫାଇଂ ସାମ୍ପୁ ବା ପ୍ରି ଟ୍ରିଟମେଣ୍ଟ କ୍ଲିନଜର୍ ୟୁଜ୍ କରୁଛି। ଆପଣ ଯେତେବେଳେ ହେୟାରରେ ଯେକୌଣସି ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ଯଦି ପ୍ରି ଟ୍ରିଟମେଣ୍ଟ ବାଲା ସାମ୍ପୁ ୟୁଜ୍ କରିବେ, ତାହେଲେ ଆମ ହେୟାରର କ୍ୟୁଟିକାଲ୍ ଓପନ୍ ହୋଇଯିବ, ଯାହାଫଳରେ ପରେ ଆମେ ଯେଉଁ ଷ୍ଟେପ୍ ସବୁ କରିବା, ଆମ ହେୟାରରେ ଭଲସେ ପ୍ରୋସେସ୍ ହେବ। ତ ଆପଣ ଧ୍ୟାନ ଦେବେ ଏହି ଟାଇପ୍ର ସାମ୍ପୁ ୟୁଜ୍ କରିବା ପାଇଁ। ସାମ୍ପୁକୁ ହେୟାରରେ ଦୁଇଥର ୟୁଜ୍ କରିବେ। ଦୁଇଥର ଭଲସେ ହେୟାରକୁ ସାମ୍ପୁ କଲା ପରେ ଆପଣ ହେୟାରକୁ ଭଲସେ ୱାଶ୍ କରିନେବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ପ୍ରୋସେସ୍ ସେୟାର କରୁନାହିଁ, କାରଣ ଏହି ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସବୁ ବତାଇ ଦେଉଛି। ଯଦି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ପୁରା ସେୟାର କରିଥାନ୍ତି, ତାହେଲେ ବହୁତ ବଡ଼ ଭିଡ଼ିଓ ହୋଇଯାଇଥାନ୍ତା। ତା ଛଡ଼ା ମୋ ପାର୍ଲରରେ ବହୁତ କାମ ଚାଲୁଥିଲା, ମୋତେ ଟାଇମ୍ ହେଲା ନାହିଁ ପୁରା ପ୍ରୋସେସଟା ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନାଇକି ସେୟାର କରିବି। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ହେୟାର ୱାଶ୍ କଲା ପରେ ଆମେ ଏବେ ଭଲସେ ହେୟାରକୁ ଶୁଖାଇ ନେବା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ହେୟାର 1 ଇୟର୍ ପୂର୍ବରୁ ଷ୍ଟ୍ରେଟ୍ ହୋଇଥିଲା, ସେ ପୁରା ଷ୍ଟ୍ରେଟ୍ ଅଛି। ହେଲେ ଯେଉଁ ହେୟାର ଆମର ରିଗ୍ରୋଥ୍ ହୋଇଛି, ସେ ଆମର କର୍ଲି ଅଛି। ତ ଏବେ ଆମେ ଖାସ୍ କରି ସେଇ କର୍ଲି ହେୟାରକୁ ଟଚଅପ୍ ଦେବା। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି ହେୟାର ଅଛି। ତ ଶୁଖାଇଲା ପରେ ଏବେ ଆମେ ଏହାକୁ ଆଇରନ୍ କରିନେବା। ଆଇରନ୍ କଲା ପରେ ଆମେ ତା ଉପରେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କରିବା। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଯେତିକି ଯେତିକି ମୁଁ ଦେଖାଉଛି, ଆମେ ତାରି ଉପରେ ହିଁ ଆଇରନ୍ କରିକି ସେତିକିକୁ ଆମେ ଏବେ ଟଚଅପ୍ ଦେବା। ତ ଏବେ ଆମେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କରିନେଇଛୁ। ତ ମୁଁ ପ୍ରୋସେସ୍ କହିଛି ଆଗରୁ, ଆପଣମାନଙ୍କ ସହିତ ଫୁଲ୍ ପ୍ରୋସେସ୍ ସେୟାର କରିନି, ଖାଲି ଷ୍ଟେପ୍ ସବୁ ଆପଣମାନଙ୍କୁ କହିଦେଉଛି। ପୁରା ହେୟାରରେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କଲା ପରେ ଆପଣ 10ରୁ 15 ମିନିଟ୍ ଭିତରେ ଆପଣ ଚେକ୍ କରିବେ ହେୟାରର ବଣ୍ଡ ବ୍ରେକ୍ଆଉଟ୍ ହୋଇଛି କି ନାହିଁ। ଗୋଟେ ଗୋଟେ ହେୟାରରେ 10-15 ମିନିଟ୍ରେ ହୋଇଯାଏ, ଆଉ ଗୋଟେ ଗୋଟେ ହେୟାରରେ 40-45 ମିନିଟ୍ ଯାଏ ରହେ। ତ ଆପଣ ଚେକ୍ କରିବେ, ତା ଭିତରେ ଆପଣଙ୍କର ଯଦି ବଣ୍ଡ ବ୍ରେକ୍ଆଉଟ୍ ହୋଇଯିବ ହେୟାରର, ତାପରେ ଆପଣ ହେୟାର ୱାଶ୍ କରିନେବେ। ହେୟାର ୱାଶ୍ କଲାବେଳେ ଆପଣ ଧ୍ୟାନ ଦେବେ, ନର୍ମାଲ୍ ୱାଟରରେ ହେୟାରକୁ ୱାଶ୍ କରିବେ, କିଛି ବି ସାମ୍ପୁ କଣ୍ଡିସନର୍ ୟୁଜ୍ କରିବେ ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କିଛି ଜଣ ଅଛନ୍ତି। ତ ଯଦି ମୋ ଭିଡ଼ିଓକୁ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ କାମ ଉପରକୁ ଆସିବା। ତ ଫ୍ରେଣ୍ଡସ୍, ଆପଣ ହେୟାର ୱାଶ୍ କଲା ପରେ ହେୟାରକୁ ଭଲସେ ଶୁଖାଇ ନେବେ। ଶୁଖାଇଲା ପରେ ଆପଣ ଏହି ଟାଇପ୍ର ପତଲା ପତଲା ସେକ୍ସନ୍ ନେଇକି ଆଇରନ୍ କରିବେ। ଗୋଟେ ହେୟାରକୁ ଆପଣ 5ରୁ 6 ଥର ଆଇରନ୍ କରିବେ, କାରଣ ଆମର ସବୁ ପ୍ରୋସେସ୍ ଏଇ ଆଇରନ୍ ଉପରେ ହିଁ ଡିପେଣ୍ଡ କରେ। ଆଇରନ୍ କଲା ପରେ ଆପଣ ସେକେଣ୍ଡ କ୍ରିମ୍କୁ ଆପ୍ଲାଏ କରିନେବେ। ସେକେଣ୍ଡ କ୍ରିମ୍କୁ ଆପଣ ଆପ୍ଲାଏ କରିକି 20 ମିନିଟ୍ ଯାଏ ଛାଡ଼ିବେ। ଆମର ଫାଷ୍ଟ କ୍ରିମ୍ ଆମ ହେୟାରରେ କେତେ ଟାଇମ୍ ଭିତରେ ୱାର୍କ କରିଛି, ସେଇ ହିସାବରେ ଆପଣଙ୍କୁ ସେକେଣ୍ଡ କ୍ରିମ୍ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ସେକେଣ୍ଡ କ୍ରିମ୍ ଲଗାଇକି 20 ମିନିଟ୍ ରଖିଲା ପରେ ଏବେ ଆମେ ଏହାକୁ ୱାଶ୍ କରିନେବା। ଭଲସେ ଆପଣ ହେୟାରକୁ ୱାଶ୍ କରିନେବେ, କିଛି ବି ସାମ୍ପୁ କଣ୍ଡିସନର୍ ୟୁଜ୍ କରିବେ ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ବହୁତ ସାରା ଭିଡ଼ିଓ ବନାଇକି ସେୟାର କରିଛି। ହେଲେ ମୁଁ କେରାଟିନ୍ ଟ୍ରିଟମେଣ୍ଟ ହେଉ କି କେରାସ୍ମୁଥ୍ ଟ୍ରିଟମେଣ୍ଟ ହେଉ, କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନାହିଁ। ଯଦି ଆପଣଙ୍କର ଆବଶ୍ୟକତା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପାର୍ଲରରେ କାମ ହେଲା ବେଳେ ଭିଡ଼ିଓ ବନାଇକି ସେୟାର କରିବି।
ଏବେ ଆପଣମାନେ ଦେଖିନିଅନ୍ତୁ, ହେୟାରକୁ ଭଲସେ ୱାଶ୍ କଲା ପରେ ହେୟାରକୁ ପୁରା 100% ଭଲସେ ଡ୍ରାଏ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ଫାଇନାଲ୍ ରେଜଲ୍ଟ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତା ଛଡ଼ା ମୁଁ ମୋ ପାର୍ଲରରେ ବ୍ୟୁଟିସିଆନ୍ କୋର୍ସ ମଧ୍ୟ କରାଉଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୁଁ ମୋର ଇନଷ୍ଟା ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ମୋତେ କଣ୍ଟାକ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।